ଅଭିଯୋଗ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ଭାଜପା ପ୍ରଚାରରେ ବେଆଇନ ହୋର୍ଡିଂର ବ୍ୟବହାର ଏବଂ ଭାଜପା ପେଡ୍ ନ୍ୟୁଜ୍ ପ୍ରସାରଣ କରୁଥିବା ଅଭିଯୋଗ ଆଣି ଓଟିଭି ଚ୍ୟାନେଲ ବିରୋଧରେ ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜୁ ଜନତା ଦଳ। ଏହି ସବୁ ଗୁରୁତର ମାମଲାରେ ନିର୍ବାଚନ କମିଶନ ନୀରବତାକୁ ଦଳ ପ୍ରଶ୍ନ କରିବା ସହ କାଳ ବିଳମ୍ବ ନ କରି କଠୋର ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଏନେଇ ଦଳ ପକ୍ଷରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦୁଇଟି ପୃଥକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେଡି ଅଭିଯୋଗ କରିଛି ଯେ ଓଟିଭି ଭାରତୀୟ ଜନତା ପାର୍ଟିର ପ୍ରସାରଣରେ ମାତିଛି। ଭାଜପା ପ୍ରଚାର ଏଜେଣ୍ଟ ଭାବେ କାର୍ଯ୍ୟ କରି ନିର୍ବାଚନ ଆଦର୍ଶ ଆଚରଣ ବିଧିର ବାରମ୍ବାର ଉଲ୍ଲଂଘନ କରୁଛି। ଏ ସମ୍ପର୍କରେ ତଥ୍ୟ ପ୍ରମାଣ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ଅଭିଯୋଗ କରିଆସୁଛି। ମାତ୍ର କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ଚ୍ୟାନେଲ ଉପରେ ଅଙ୍କୁଶ ନାହିଁ। ସେହିଭଳି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ଭାଜପା ପ୍ରଚାର ହୋର୍ଡିଂରେ ମାରିଥିବା ସମ୍ପର୍କରେ ସିଭିଜିଲ୍ ଆଇଡିରେ ବିଜେଡି ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଭାଜପା କେବଳ ଏହି ହୋର୍ଡିଂ ନୁହେଁ, ସରକାରୀ ଉଦ୍ୟୋଗ ବିଜ୍ଞାପନଗୁଡ଼ିକ ଦଳର ଛାୟା ବିଜ୍ଞାପନ ଭାବେ ବ୍ୟବହୃତ କରୁଛି। ବିମାନବନ୍ଦର ଅଞ୍ଚଳରେ ବେଆଇନ ହୋର୍ଡିଂ ମାରି ଭାଜପା ନିଜର ପ୍ରଚାର କରୁଛି ଏବଂ କେନ୍ଦ୍ର ଏବଂ କେନ୍ଦ୍ରୀୟ ନେତା ଆଗମନ ବେଳେ ଏହା ବ୍ୟାପକ କରାଯାଉଛି। ଭାଜପାର ଏଭଳି ବେଆଇନ କାର୍ଯ୍ୟ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ଦାବି କରିଛି। ବିଜେଡି ପ୍ରତିନିଧି ଦଳର ମୁଖ୍ୟତଃ ଡକ୍ଟର ସସ୍ମିତା ପାତ୍ର, ଲେନିନ ମହାନ୍ତି ଏବଂ ସୁଲତା ଦେଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।